ତ ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ କିଛି ବି ଫଟୋ ଭିଡ଼ିଓ ସେଣ୍ଡ କରନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏବେ ଏବେ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଘାତିକ ଫିଚର ଫାଇନାଲି ଆଡ୍ ହୋଇସାରିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଗରୁ ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କାହାକୁ କିଛି ବି ଫଟୋ ଭିଡ଼ିଓ ସେଣ୍ଡ କରୁଥିଲେ, ଆପଣ ଭଲ କ୍ଲାରିଟିରେ ସେଣ୍ଡ କରିବା ପାଇଁ ତାଙ୍କୁ ଆପଣ ଡକୁମେଣ୍ଟରେ ସେଣ୍ଡ କରୁଥିଲେ, ଯାହାଦ୍ୱାରା କି ଯଦି ଆପଣ କିଛି ଦିନ, ମନେକର ଗୋଟାଏ ମାସ ପୂର୍ବରୁ ଆପଣ କୌଣସି ଫାଇଲ ସେଣ୍ଡ କରିବା ପାଇଁ ଚାହାନ୍ତି ଡକୁମେଣ୍ଟରେ, ତାହେଲେ ଡକୁମେଣ୍ଟ ଅପସନକୁ ଗଲା ପରେ ବହୁତ ସାରା ଖୋଜିଲା ପରେ ଯାଇକି ସେ ଫଟୋ ଭିଡ଼ିଓର ଫାଇଲଟି ମିଳିଥାଏ। ତ ଫାଇଲଟି ଡକୁମେଣ୍ଟରେ ସେଣ୍ଡ କଲେ କ'ଣ ହୁଏ ନା, ଭଲ କ୍ଲାରିଟିରେ ତା ପାଖକୁ ଫଟୋ ଭିଡ଼ିଓଟି ସେଣ୍ଡ ହୋଇଥାଏ। ତ ବର୍ତ୍ତମାନ କିନ୍ତୁ ହ୍ୱାଟ୍ସଆପ୍ରେ ଯୋଉ ଫିଚରଟି ଆଡ୍ ହେଇଛି, ଆପଣ ମାନେ ମୁଁ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ମନେକର ଆପଣ ଗୋଟେ କୌଣସି ଫଟୋ ଉଠେଇକି କାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ଆପଣ କ୍ୟାମେରା ଅପସନ ଉପରେ କ୍ଲିକ୍ କରିବେ। ଆଉ ମୁଁ ଗୋଟେ ଫଟୋ ଉଠେଇ ଦଉଛି, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ। ମୁଁ ଗୋଟେ ସେଲ୍ଫି ନେଇଯାଉଛି ଆଉ ସେଲ୍ଫିଟି କ୍ୟାପଚର ହେଇଗଲା। ଆଉ ଦେଖନ୍ତୁ, ଏଇଠି ଉପରେ ଏବେ ଗୋଟେ HD ର ଅପସନ ଆସିଯାଉଛି। ଦେଖନ୍ତୁ, ମନେକର ଆପଣ ଏବେ ଏଇ ଫଟୋର ଭଲ କ୍ଲାରିଟି କାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଠି HD ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଷ୍ଟାଣ୍ଡାର୍ଡ କ୍ୱାଲିଟିରେ ଅଛି। ଆପଣ HD କ୍ୱାଲିଟିରେ ସିଲେକ୍ଟ କରିକି ଡନ୍ ଉପରେ କ୍ଲିକ୍ କରି ଯେତେବେଳେ ସେଣ୍ଡ କରିଦେବେ ନା, ଦେଖନ୍ତୁ ଫଟୋଟି ସେଣ୍ଡ ହେଇଯିବ। ଆଉ ଏଠି ଲେଖିଦେବ ଯେ ଫଟୋଟି ତା ପାଖକୁ HD କ୍ୱାଲିଟିରେ ଯାଇଛି ବୋଲି। ଦେଖନ୍ତୁ, କେବଳ ମାନେ ଫ୍ରଣ୍ଟ କ୍ୟାମେରା ନୁହଁ, ବ୍ୟାକ୍ କ୍ୟାମେରା ବି ଆପଣ ଯେକୌଣସି ଫଟୋ ଉଠାନ୍ତୁ। ମନେକର ବ୍ୟାକ୍ କ୍ୟାମେରା ମୁଁ ଏଠି ଗୋଟେ ଫଟୋ ନେଇଯାଉଛି। ମନେକର ଫଟୋ ଉଠିଲେ ଦେଖନ୍ତୁ, ଆର ବି ଅପସନ ଆସିଯାଉଛି HD ର। ମନେକର କୌଣସି ଫଟୋ ବି ଆପଣ HD ଛାଡ଼ିବା ପାଇଁ HD select କରି ଡନ୍ ଉପରେ କ୍ଲିକ୍ କଲେ ତାଙ୍କ ପାଖକୁ HD ର ଫଟୋ ଯାଇପାରିବ। କେବଳ ସେତିକି ନୁହଁ, ଯଦି ଆପଣ ଗ୍ୟାଲେରୀରୁ କୌଣସି ବି ଫଟୋ ଭିଡ଼ିଓ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ଏଠି କ୍ଲିକ୍ କରିକି ଗ୍ୟାଲେରୀ ଅପସନକୁ ଯିବେ। ଆଉ ମନେକର କୌଣସି ବି ଫଟୋ ଗ୍ୟାଲେରୀରୁ ଗୋଟେ ସିଲେକ୍ଟ କରିନେବେ, ଦେଖନ୍ତୁ ଉପରେ ଏଠି HD ର ଅପସନ ଆସିଯାଉଛି। ଆପଣ HD ଉପରେ କ୍ଲିକ୍ କରିକି ଯୋଉ କ୍ୱାଲିଟିରେ ଯାହାକୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବାସ୍ ଡନ୍ ଉପରେ କ୍ଲିକ୍ କରିକି ସେଣ୍ଡ କରିଦେବେ। ଯେତେବେଳେ ତାଙ୍କ ପାଖକୁ ସେଣ୍ଡ ହେଇଯାଇପାରିବ HD କ୍ୱାଲିଟିରେ। ତ ଏଇ ଟାଇପର ଆପଣ ଚାହିଁଲେ ଏବେ HD କ୍ୱାଲିଟିରେ କାହାକୁ ବି ଫଟୋ ଭିଡ଼ିଓ ସେଣ୍ଡ କରିନେଇପାରିବେ। ଏ ଅପଡେଟ୍ ବହୁତ ଦିନ ଆସିଲାଣି, କିନ୍ତୁ ବେଟା ୟୁଜର ମାନଙ୍କ ପାଇଁ ଆସିଥିଲା, ସମସ୍ତଙ୍କ ପାଇଁ ଆଭେଲେବୁଲ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ହ୍ୱାଟ୍ସଆପଟିକୁ ଅପଡେଟ୍ କରିନେବେ, ଦେଖିବେ ଆପଣ ବି ଆପଣଙ୍କ ହ୍ୱାଟ୍ସଆପରେ ଏ ଫିଚରର ଲାଭ ଉଠାଇ ନେଇପାରିବେ।